ଆଉ ମାନେ ହେଉଛି ପ୍ରାଇଜ୍ ସବୁ ଅଛି। ଆର୍ଟ ଫାର୍ଟ କରିକି ଏଠି ଇଏ କରୁଛନ୍ତି। ଆର୍ଟ କରୁଛନ୍ତି ସବୁ।
ହାତଲେଖା ଓଡ଼ିଆ କବିତା, ତ୍ରୈମାସିକ କବିତା।
ମୁଁ ସୋମନାଥ, ଘର କେନ୍ଦୁଝରରେ। ଫଟୋଗ୍ରାଫି ରୁଚି ଟିକେ ଥିଲା ଆଗରୁ, ତାକୁ ଆସ୍ତେ ଆସ୍ତେ ଆମେ ଡେଭଲପ୍ କଲୁ। ବର୍ତ୍ତମାନ ଆମେ ଏଭଳିଆ ସେଟିଂରେ ଫଟୋଗ୍ରାଫି କରୁଛୁ। ଆମର ମାଇକ୍ରୋ ଅଛି, ଷ୍ଟାଣ୍ଡାର୍ଡ଼ ଫଟୋଗ୍ରାଫି ଅଛି, ଯେଉଁଟାକି ଆପଣ 50 mm 24 ସେଟିଂରେ ଆମେ କାମ କରୁଛୁ। ଆଉ ମିଡ଼ିୟମ୍ ଟେଲିଫଟୋ ଅଛି, ମିଡ଼ିୟମ୍ ଟେଲିଫଟୋରେ ଆମେ ଛୋଟ ଛୋଟ ଇଭେଣ୍ଟ କରୁଛୁ। ଏଇଠି ଯାହା ଦେଖୁଛନ୍ତି ଆପଣମାନେ, ଏଇ ଫଟୋ ଏଇଟା ହେଉଛି ଟେଲିଫଟୋ କ୍ୟାମେରାର ସବୁ ବାର୍ଡ଼ସ୍, ୱାଇଲ୍ଡ ଲାଇଫ୍ର ବାର୍ଡ଼ସ୍। ୟା ପାଇଁ ଏଠି ମଧ୍ୟ ଟ୍ରେନିଂ ନେଇକି ଯେଉଁମାନେ ଫଟୋ ଉଠାଇବେ, ସେମାନେ ଭଲ କ୍ୱାଲିଟିର ଫଟୋ ଉଠାଇ ପାରିବେ। ଆଉ ଯେତିକି ବି ଏଠି ଦେଖୁଛନ୍ତି ସବୁ କେଉଁଝରରେ କିଛି ଫଟୋ ମିଳେନି। ଏ ବାର୍ଡ଼ସ୍ ମାନେ କେଉଁଝରରେ କେବେ କେମିତି ଦେଖାଯାଆନ୍ତି, କିନ୍ତୁ ଯେତେବେଳେ ଦେଖାଯାଏ ଆମର ଟିମ୍ ଅଛି, ଆମେ ଯାଇ କଭର କରି ତାକୁ ଫଟୋ ଉଠାଉଛୁ। ଆଉ ରିସେଣ୍ଟଲି ଗୋଟେ ଆସିଥିଲେ ଫଟୋ ଲେସର ହ୍ୱିସଲିଂ ଡକ୍, ଗୋଟେ ଡକ୍ଟେ ଆମର କେଉଁଝର ମାଧପୁରକୁ ଆସିଥିଲେ ବାହାରୁ, ମାଇଗ୍ରେଟରୀ ବାର୍ଡ଼, ଓଡ଼ିଶାରେ ସାଧାରଣତଃ ସେମାନେ ରହନ୍ତିନି। ସେ ଫଟୋ ତାଙ୍କ ସେମାନେ କଭର କରିଥିଲେ। ଏମିତି ଗୁଡ଼ାଏ ଜିନିଷ, ଛୋଟ ଛୋଟ ଜିନିଷ ଆମେ କଭର କରୁଛୁ। ଆଉ ଏଇଟା ଆମର ହବି, ଏଇଟା ପେସା ନୁହେଁ। ତେଣୁ ଏଇଠୁ
ଆଚ୍ଛା, ଏଇ ଯେତିକି ଆପଣ ଏଇଠି ଦେଖୁଛନ୍ତି, ତିନି ଚାରି ଗ୍ରୁପରେ ହେଇକି, ଏଗୁଡ଼ା ସବୁ ଜେନେରାଲି ଆମର କେଉଁଝରରେ ବିଭିନ୍ନ ଜାଗାରେ ଆମେ ତାକୁ ଉଠେଇଛୁ ଆଉ ତାକୁ ଚେଷ୍ଟା କରୁଛୁ ତାକୁ ଭଲ ଭାବରେ ରିପ୍ରେଜେଣ୍ଟ କରିବା ପାଇଁ। ଏଇ କିଛିଟା ମାଇଗ୍ରେଟୋରୀ ବାର୍ଡ଼ ଅଛନ୍ତି, କିଛିଟା କମନ୍ ବାର୍ଡ଼ସ୍ ବି ଅଛନ୍ତି। ତାଙ୍କର ନାଁ ବି ଡିସପ୍ଲେ ହେଇଛି, ତାଙ୍କର ଜୁଲୋଜିକାଲ ନେମ୍ ବି ଡିସପ୍ଲେ ହେଇଛି। ଯେହେତୁ ଆମର ଗୋଟେ ଫଟୋଗ୍ରାଫି ହବି ଆଉ ସଉକ, ଆମେ ଏଇଟାକୁ ଟିକେ ଚାହୁଁଛୁ ଭଲ କେଉଁଝରରେ ଭଲ ଆଉ ଟିକେ ପ୍ରମୋଟ୍ କରିକି ଆମେ ତାକୁ ବଢ଼େଇ ପାରିବା, ଫଟୋଗ୍ରାଫି ସଉକ ଏଜୁକେସନ୍ ଦେଇପାରିବା ପିଲାମାନଙ୍କୁ।
ଏଇଟା ଗୋଟେ ସେଗମେଣ୍ଟ, ଏଇଟା ଗୋଟେ ସେଗମେଣ୍ଟ।